ରାଧାକୃଷ୍ଣ ନାଟ୍ୟକଳା ସଂଘ ଆନୁକୂଲ୍ୟରୁ ଆରମ୍ଭ କରିବୁ ଗଞ୍ଜାମ ସାହିତ୍ୟର ସଂସ୍କୃତି ଓ କଳା ପରିଷଦକୁ ନେଇ ଆରମ୍ଭ କରିବୁ ରାଜ୍ୟ ସରକାରଙ୍କର ସରକାରୀ କାର୍ଯ୍ୟକ୍ରମ। ହେ ମୋର ସଜନ ଏବଂ ଗ୍ରାମବାସୀ ବାପା ଭାଇମାନେ, ଏହି ସରକାରୀ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳିତ ଭାବେ ଉପଲବ୍ଧ କରିବେ ବୋଲି ଆମ୍ଭର ଅନୁଷ୍ଠାନ ତରଫରୁ ବିଶେଷ ଆଶା। ପ୍ରିୟ ସାହିତ୍ୟପ୍ରେମୀ ବନ୍ଧୁଗଣ, ଆମର ରାଜ୍ୟ ସରକାରଙ୍କୁ ଏ ସମସ୍ତ କଳାକାରମାନଙ୍କୁ ଗୋଟିଏ କରତାଳି ଦ୍ୱାରା ସାଫଲ୍ୟ ମଣ୍ଡିତ କରିବେ ବୋଲି ଆମର ବିଶେଷ ଆଶା। ଜୟ କଳା, ନମସ୍ତେ। ଜୟ କଳା, ନମସ୍ତେ। ଏ ମାଏ, ଏ ପିଲାଟା ଦିନ ଯାକ ଆଜି ନାଚ କରି କରି ହାଲିଆ ହେଇଗଲା।
ବିଲକୁଲ ତ ଖାଇନି।
ଖାଇନି ସକାଳୁ।
କଣ ଖାଇବ?
ସରକାରଙ୍କ କାମ ଆଉ ଖାଇଲେ ସରକାର ତ ପଇସା ଦେଇଦେବେ। ଏ ମାଏ, ଆମର ରାଜ୍ୟ ସରକାର ଆମର କଳାକାରମାନଙ୍କୁ 15ଟା ସରକାରୀ ଯୋଜନା କାର୍ଯ୍ୟକ୍ରମ ଦେଇଛନ୍ତି। ଆମେ ସେଗୁଡ଼ିକୁ ପ୍ରତ୍ୟେକ ଗ୍ରାମରେ ନାଟକ ମାଧ୍ୟମରେ ପରିବେଷଣ କରିବାକୁ ହେବ। ତେଣୁକରି ସମସ୍ତେ ଆଜି ସେହି ରାଜ୍ୟ ସରକାରଙ୍କୁ ସମସ୍ତେ ଆଜି କରତାଳି ଦ୍ୱାରା ସାଫଲ୍ୟ ମଣ୍ଡିତ କରିବେ ଆମର ବେଶୀ ଆଶା। ଏମା ଆରମ୍ଭ କରିବା। ଏ ଶୁଣ ଜନେ ଦେଇନ ମନ, ରାଜ୍ୟ ସରକାର ବିଧି ବିଧାନ। ଶୁଣ ଜନେ ଦେଇନ ମନ, ରାଜ୍ୟ ସରକାର ବିଧି ବିଧାନ। ଶୁଣ ଜନେ ଦେଇନ ମନ। ଆମର ଓଡ଼ିଶା ରାଜ୍ୟ ବର୍ତ୍ତମାନ ଆଗ ଭଳି ନାହିଁ ଗୋ ମା। ରାଜ୍ୟ ସରକାରଙ୍କର ନେତୃତ୍ୱରେ ଆଜି ଓଡ଼ିଶା ରାଜ୍ୟ ନୂତନ ରାଜ୍ୟ ଉପରେ ପରିଣତ ହୋଇଛି। ଏମାଏ, ସେତିକି ନୁହେଁ, ଆମର ଓଡ଼ିଶା ରାଜ୍ୟ ହେଉଛି ମା ଜଗତଜନନୀ ଲକ୍ଷ୍ମୀଙ୍କର ପ୍ରିୟ ବାସସ୍ଥାନ। ତେଣୁକରି ଆମର ଶଙ୍କରାଚାର୍ଯ୍ୟ ମାଳିକାରେ ଉଲ୍ଲେଖ କରିଛନ୍ତି, ସ୍ୱର୍ଣ୍ଣମୟୀ ଓଡ଼ିଶା ଆସିଲା, ମହାପ୍ରଳୟ ଆସିଲା ଆସିଲା ରେ, ସ୍ୱର୍ଣ୍ଣମୟୀ ଓଡ଼ିଶାକୁ ଗ୍ରାସିଲା ଗ୍ରାସିଲା ରେ। ଆଜି ସେଇ ସ୍ୱର୍ଣ୍ଣମୟୀ ଓଡ଼ିଶା ନବୀନ ବାବୁଙ୍କ ନେତୃତ୍ୱରେ ଏମା ବହୁତ ଉଚ୍ଚ ଆସନରେ ପଦାର୍ପଣ କରିଛି। ଏ ହେଲା ଓଡ଼ିଶା ରାଜ୍ୟର କଥା। ଏମାଏ, ସରକାର ଯୋଉ ଯୋଜନା ମାଧ୍ୟମ ଦେଇଛନ୍ତି ଲୋକମାନଙ୍କୁ ସରଳ ଭାବେ ବୁଝେଇବା ପାଇଁ, ସେ ଯୋଜନା ଯାକ ହେଲା, ପ୍ରଥମେ ଆମେ ବିଜୁ ସ୍ୱାସ୍ଥ୍ୟ ଯୋଜନା ଉପରେ ଲକ୍ଷ୍ୟ କରିବା। ଏମାଏ।